ଟଙ୍କା ଚୋରି ଘଟଣାର ତଦନ୍ତ ଦିଗହରା କରାଯାଉଥିବା ଅଭିଯୋଗ କରିଛନ୍ତି ଜଣେ ମହିଳା। ଶେଷରେ କିଛି ଉପାୟ ନ ପାଇ କେନ୍ଦୁଝର ମାଣ୍ଡୁଆସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ନିଜର ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଝିଅ ବିବାହ ପାଇଁ ଘରେ ରଖିଥିବା 9 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା 2024 ମସିହା ମେ ମାସ 19 ତାରିଖରେ ଚୋରି ହୋଇଯାଇଥିବା ସେ କହିଛନ୍ତି। ଫଳରେ ଏକ ବର୍ଷ ହେବ ଝିଅ ବାହାଘର ଅଧାରେ ବନ୍ଦ ହୋଇଯାଇଛି। ଆର୍ଥିକ ଅନାଟନରେ ଏପର୍ଯ୍ୟନ୍ତ ତାଙ୍କ ଝିଅର ବାହାଘର ହୋଇପାରିନାହିଁ। ଏହି ଘଟଣାକୁ ଆଧାର କରି ଭୋଳାନାଥ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଗୋଟେ ବର୍ଷ ବିତି ଯାଇଛି, ଅଥଚ ଚମ୍ପୁଆ ପୁଲିସ କୌଣସି ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି। ତଦନ୍ତ ଭୁଲ ହୋଇଥିବା କହି ଥାନା ଅଧିକାରିଣୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ବାରମ୍ବାର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ପୁଲିସ ଉପରେ ଆଶା ଭରସା ଛାଡ଼ିଦେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି ସରସ୍ୱତୀ।
ଖାଲି ଏ ଥାନାକୁ ସେ ଥାନାକୁ ମୋତେ ଦୌଡ଼ଉଛନ୍ତି। ତାପରେ ଗଲି ବେଳକୁ ଚମ୍ପୁଆ ଥାନାକୁ ଗଲି 2 ତାରିଖ ମେ 2ରେ ଗଲି ବେଳକୁ ସେ ମୋତେ ଧମକ ଦେଲେ। କହିଲେ, ଆପଣଙ୍କର ମୁଁ ଇନକ୍ୱାରି କଲି, ସବୁ ମୋର ଭୁଲ ଭାଲ ହେଇଛି, ଆପଣ କ'ଣ କରିବେ କରନ୍ତୁ, ଆପଣ କ'ଣ ପାଇଁ ଥାନାକୁ ଆସୁଛନ୍ତି, ଆପଣଙ୍କର କ'ଣ ଦରକାର? ମୋ ଘରେ ଚୋରି ହେଇଛି, ମୋତେ ଧମକ ଦେଉଛି ପୁଲିସ ବାଲା। ସେ ମୋ ପାଇଁ କ'ଣ କିଛି ନ୍ୟାୟ ନାହିଁ? ମୋର ଝିଅ ବାହାଘର କରିପାରିଲିନି, ମୋର ଘରୁ ସବୁ ଚୋରି ହେଇଗଲା। ବନ୍ଧୁ ଆସୁଛନ୍ତି, ମୁଁ ବାହାଘର କରିପାରିଲି ନାହିଁ। କାହାରି ହୃଦୟ ନାହିଁ। SP office 5 ଥର ଆଇଲିନି, SP ବି କିଛି ଶୁଣୁନାହିଁ। ମୁଁ ଝିଅ ବାହାଘର କେମିତି କରିବି? ମୋ ଘରେ ପଢ଼ିଲା ଝିଅ, 27 ବର୍ଷ ଝିଅ।
କେନ୍ଦୁଝରରୁ ମନୋଜ ଖିସିଙ୍କ ରିପୋର୍ଟ, ଖବର ଓଡ଼ିଶା।